ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ବ୍ୟାପକ ପ୍ରସ୍ତୁତି। ଆଜି ଗୁପ୍ତ ସେନାପଟା ଲାଗି ନୀତି ହେଉଛି। ତେବେ ଗୁପ୍ତ ସେନାପଟା ଲାଗି ନୀତି ଯୋଗୁଁ ସକାଳୁ ସକାଳୁ ଶ୍ରୀମନ୍ଦିର ଚାରି ଦ୍ୱାର ବନ୍ଦ ରହିଥିବା ବେଳେ ସେବାୟତଙ୍କ ସହିତ ଜିଲ୍ଲାପାଳଙ୍କର ଆଲୋଚନା ପରେ ସିଂହଦ୍ୱାର ଖୋଲାଗଲା। ଫଳରେ ପତିତ ପାବନଙ୍କୁ ଦର୍ଶନ କରିପାରିଛନ୍ତି ଶ୍ରଦ୍ଧାଳୁ। ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ ନେଇ ଏବେ ବି ସଂଶୟ ରହିଛି। ଗୁପ୍ତ ସେନାପଟା ନୀତି ଯୋଗୁଁ ଚାରି ଦ୍ୱାର ବନ୍ଦ ରଖିଥିଲା ପ୍ରଶାସନ। ଏଥିପାଇଁ ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଚାରି ଦ୍ୱାର ବନ୍ଦ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସିଂହଦ୍ୱାରକୁ ଖୋଲାଯାଇଛି। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ଏବଂ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
2 ବର୍ଷ ପରେ ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଦର୍ଶନ କରିବେ ଅଗଣିତ ଭକ୍ତମାନେ। ଜଳ ବିଜେ ଠାରୁ ଆରମ୍ଭ କରି ଦିବ୍ୟ ସ୍ନାନ ଏବଂ ଦୁର୍ଲଭ ହାତୀବେଶ ଦର୍ଶନ କରିବେ। ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏହାକୁ ନେଇ କେତେ ଖୁସି, ତାଙ୍କର ମନର କଥାକୁ ସାଉଁଟିବା। ଆମ ସହିତ ଅଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଆପଣଙ୍କ ମନରେ ବେଶ ଖୁସି?
ବହୁତ ଖୁସି, ବହୁତ ଖୁସି। ଜଗନ୍ନାଥ କାହିଁକି ଖୁସି? ଆଉ ରଥ ତ ଆର ବର୍ଷ ହେଇଥିଲା, ତା ଆର ବର୍ଷ କୋଭିଡ ହେଇଗଲା, କିନ୍ତୁ ଏ ଭକ୍ତ ଏବେ ଏଥର ଦର୍ଶନ କରୁଛନ୍ତି, ଏଥିଯୋଗୁଁ ମୁଁ ବହୁତ ଖୁସି। ଆପଣ ଦେଖିବେ, ଦୀର୍ଘ ଦୀର୍ଘ ଦିନ ଭିତରେ ମୁଁ ସବୁବେଳେ ଚାହେଁ ଭକ୍ତ ଭଗବାନଙ୍କର ଦର୍ଶନ କରୁ। ଭକ୍ତ ପାଇଁ ମୁଁ ସବୁବେଳେ ଯୁଦ୍ଧ କରି ଆସିଛି, ଫାଇଟିଂ କରି ଆସିଛି। ଭକ୍ତର ଭଗବାନ ମିଳନ ହଉ ସବୁବେଳେ। ଏଇ ବର୍ଷ ଭକ୍ତ ଆସିବେ, ଜଗନ୍ନାଥ ରଥ ଟାଣିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଆପଣଙ୍କର ଓଟି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ। ଏହାଠୁ ଆନନ୍ଦ କଣ ଅଛି?
ଯେତେବେଳେ ସ୍ନାନ ମଣ୍ଡପ ଉପରେ ଆପଣ ପୂର୍ବ ବର୍ଷ ଠିଆ ହେଇଥିଲେ, ବଡ଼ଦାଣ୍ଡକୁ ଦେଖୁଥିଲେ, କଣ ଲାଗୁଥିଲା?
ଖାଁ ଖାଁ ଲାଗୁଥିଲା, ଶ୍ମଶାନ ମାନେ ଲାଗୁଥିଲା, ଖାଁ ଖାଁ ଶ୍ମଶାନ ଯେମିତି ଦେଖାଯାଏ। ଖାଲି ଭଗବାନ ବସୁଛନ୍ତି, ଭକ୍ତ ନାହାନ୍ତି। ଏଥର ବହୁତ ଆନନ୍ଦ ଲାଗୁଛି ଯେ ବହୁତ ଲୋକ ଆସିଛନ୍ତି, ଜଗନ୍ନାଥ ଦର୍ଶନ କରିବେ, ଜୟ ଜଗନ୍ନାଥ କରିବେ। ଏଇଟା ପ୍ରଭୁଙ୍କୁ ହିଁ ଭଲ ଲାଗିବ। ଆମେ ତ ମଣିଷ ମଣିଷ, ଜଗନ୍ନାଥଙ୍କୁ ଏଇଟା ଭଗବାନଙ୍କୁ ଭଲ ଲାଗିବ, କାରଣ ଭଗବାନ ଭକ୍ତକୁ ଡାକି ନେଇ ଆସିଛନ୍ତି ତାଙ୍କ ଦର୍ଶନ ଦେବାକୁ। ଜୟ ଜଗନ୍ନାଥ।
ବଡ଼ କଥା ହେଲା ବିମ୍ବ ସ୍ନାନ। ପ୍ରତିଦିନ ମହାପ୍ରଭୁ ବିମ୍ବ ସ୍ନାନ କରିଥାନ୍ତି, କିନ୍ତୁ ପ୍ରତ୍ୟକ୍ଷ ସ୍ନାନ ଗୋଟିଏ ଦିନ, ପୁଣି ଭକ୍ତଙ୍କ ଗହଣରେ, ଭକ୍ତଙ୍କ ଆଗରେ ସେଇ ଯୋଉ ସ୍ନାନ, ବୋଧ ହୁଏ ଭାରତବର୍ଷରେ କିମ୍ବା ବିଶ୍ୱରେ କୌଣସି ଠାକୁରଙ୍କର ହୁଏ ନାହିଁ। ଏହା ଜୀବନ୍ତ ଠାକୁର।
ଇଏ ବା ଜୀବନ ଠାକୁର ବା, ଇଏ ହେଲା ଇଙ୍କର ହେଲା ଜୀବନ୍ତ ଠାକୁର, ଇଙ୍କର ଲୀଳାମୟ ଠାକୁର। ଲୀଳା ଚାଲିଛି। ଏ ନିଜେ ଜଗନ୍ନାଥ ଗାଧାନ୍ତି। ଦେଖନ୍ତୁ, ଦେବସ୍ନାନ ପୂର୍ଣ୍ଣିମା, ଦେବତା ଆସିକିରି ମର୍ତ୍ତ୍ୟରେ ଜଗନ୍ନାଥଙ୍କୁ ଗାଧାନ୍ତି, ସେଟା ହେଲା ଦେବସ୍ନାନ ପୂର୍ଣ୍ଣିମା। ଦେବ ଏହି ସେଥି ଯୋଗୁଁ ସ୍ୱୟଂ ନାରାୟଣ ବିଷ୍ଣୁ ଆମେ ଜାଣିପାରୁନେ, ଆମେ ଖାଲି ଭାବ ବିହଳ ହେଇଯାଉଛି ହେଉଛି ସେଇ ମୁହୂର୍ତ୍ତ। କିନ୍ତୁ ଇଏ ହେଲେ ମାନେ ଯାହା କୁହନ୍ତି ଜାଗ୍ରତ ଠାକୁର, ଡାକର ଠାକୁର, ଡାକିଲେ ହଁ କହିବେ, ଏମିତି ଠାକୁର କୋଉଠି ନାହିଁ।
33 କୋଟି ଦେବାଦେବୀ ସମସ୍ତେ ଆସନ୍ତାକାଲି ଉପସ୍ଥିତ ରହିବେ। ତାଙ୍କରି ସମ୍ମୁଖରେ ହିଁ ଆମେ ଯଦି ବା ଦେବାଦେବୀଙ୍କୁ ଦେଖିପାରୁନାହେଁ, କିନ୍ତୁ ସେମାନଙ୍କ ଉପସ୍ଥିତିରେ ହିଁ
ଉପସ୍ଥିତ ଦର୍ଶନ, ସେଇମାନେ ଭଗବାନଙ୍କୁ ସ୍ନାନ କରାଇବେ। ସେ ଦେବାଦେବୀ ମାନେ ହିଁ ପ୍ରଭୁଙ୍କୁ ସ୍ନାନ କରାନ୍ତି। କାଲି ଗୋଟେ ଆନନ୍ଦ ଦିନ ସେମାନଙ୍କର, ଦେବାଦେବୀ ମାନଙ୍କ ଆନନ୍ଦ ଦିନ କାଲି, ବିରାଟ ଦିନ କାଲି। ଦେବସ୍ନାନ ପୂର୍ଣ୍ଣିମାଠୁ ଭଳି ବଡ଼ ଜିନିଷ କିଛି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର କାଲି ବହୁତ ଭଲ ଦିନ। ଆପଣମାନଙ୍କ ମଙ୍ଗଳ ପାଇଁ, ଜଗନ୍ନାଥ ସୃଷ୍ଟିର ମଙ୍ଗଳ ପାଇଁ ଟିଭି ମାଧ୍ୟମରେ ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି। ଜୟ ଜଗନ୍ନାଥ।
ନିଶ୍ଚିତ, ଇଏ ତ ଆଧ୍ୟାତ୍ମିକତାର କଥା, ଭକ୍ତି ଭାବର କଥା। ଆପଣ କହୁଥିଲେ ଯେ ଭକ୍ତ ଆଉ ଭଗବାନ ମିଳନ ହବ। ଗୋଟେ କଥା ସୂଚନା ଚାହିଁବେ, କେତେବେଳେ ସେ ମିଳନ ହବ, କେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହବ ଏବଂ କିଭଳି ଭାବେ ପହଣ୍ଡି ହବ? କାରଣ 2 ବର୍ଷ ର ବ୍ୟବଧାନ, ଚର୍ମଚକ୍ଷୁରେ ଦେଖିନାହାନ୍ତି ଭକ୍ତ।
ତାପରେ କହିଲି, କାଲି ଦିନଟା ଆପଣ ସକାଳୁ ଭୋର 4ଟାରୁ ରାତି 12ଟା ଆଗେ ଭକ୍ତ ଭଗବାନ ମିଳନ ହଉଥିବ। ଆପଣ ଦେଖିବେ, ଆପଣ ଟିଭି ଥବ ତ, ଭକ୍ତ କେତେବେଳେ କାଲି ଦିନ ସାରା ଛାଡ଼ିବେନି। କାଲି ହୋଲ ଡେ ସନ୍ଧ୍ୟା ଯାକେ ଭକ୍ତ ଜଗନ୍ନାଥ ଦେଖୁଥିବେ ଏବଂ ଆମେମାନେ ସମସ୍ତ ପୂର୍ଣ୍ଣ ସହଯୋଗ କରିବୁ। ଆଗରେ କି ନଥାନ୍ତୁ, ସମସ୍ତେ ଜଗନ୍ନାଥ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ, ସବୁଠୁ କଥା ହେଲା ଭଜନ କୀର୍ତ୍ତନରେ ପ୍ରକମ୍ପିତ ହଉଥିବ ବଡ଼ଦାଣ୍ଡ ଏବଂ ସେପଟେ ଅଗ୍ନିଶମ କର୍ମଚାରୀ ମାନେ ପାଣି ଛିଞ୍ଚନ କରୁଥିବେ, ଏପଟେ ନାଚୁଥିବେ ବଡ଼ଦାଣ୍ଡରେ ଭକ୍ତମାନେ। ସେ ଦୃଶ୍ୟ ଦେଖିଲେ ବୋଧେ ଆହ୍ଲାଦିତ।
ଭାବ ବିହଳ ନାଚୁଥିବେ ଭକ୍ତମାନେ, ଭାବ ବିହଳ ନାଚୁଥିବେ। ଦର୍ଶନ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, 2 ବର୍ଷ ପାଇନାହାନ୍ତି, ପାଗଳ ଲାଗି ଦେଖୁନାହାନ୍ତି ଲୋକମାନେ କେମିତି ପାଗଳ ହେଇ ପଳେଇ ଆସୁଛନ୍ତି। କାଲି ବା ଲକ୍ଷାଧିକ ଲୋକ ଏଠି ଭିଡ଼ ହେଇଛି, ଲୋକମାନେ ପାଗଳମାନ ହଉଛନ୍ତି। ସେ ଯୋଗୁଁ ଭକ୍ତର ଭଗବାନ କାଲି ମିଳନ ହବ। ଯାହା ଭଲ ହେଲା ଜଗନ୍ନାଥ କରନ୍ତୁ। ଆପଣ ଟିଭି ମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ଦେଖନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ, ଆପଣ ଶୁଣୁଥିଲେ ମନର କଥା।
ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଯିଏକି ଜଗନ୍ନାଥଙ୍କ ବାଡ଼ଗ୍ରାହୀ ସେବକ, ତାଙ୍କର କହିବାର ଥିଲା ଯେ 2 ବର୍ଷ ଧରି ସ୍ନାନ ମଣ୍ଡପ ଉପରେ ସିଏ ଯେତେବେଳେ ଦଣ୍ଡାୟମାନ ହୋଇ ନୀତିକାନ୍ତି କରୁଥିଲେ, ପୁରା ବଡ଼ଦାଣ୍ଡ ଖାଁ ଖାଁ ଥିଲା। କିନ୍ତୁ ଚଳିତ ବର୍ଷ ହସି ଉଠିବ ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ଭଜନ କୀର୍ତ୍ତନ ହବ, ବଡ଼ଦାଣ୍ଡରେ ନାଚି ଉଠିବେ ଭକ୍ତମାନେ। ତେଣୁ ଆମେ ନିଶ୍ଚିତ ଆଜି ଅପେକ୍ଷା କରିବା, ଆଜି ଯେତେବେଳେ ସ୍ନେନାପଟା ଲାଗି ଶେଷ ହବ ଏବଂ ଦର୍ଶନ କରିବେ ସମସ୍ତ ଭକ୍ତମାନେ, ଏବଂ ପ୍ରାୟ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶନ ରହିବା ଦରକାର, କାରଣ ଆଉ ଗୋଟିଏ ଦିନ ପରେ ମହାପ୍ରଭୁ 15 ଦିନ ପାଇଁ ଦର୍ଶନ ଦେବେ ନାହିଁ। ତେଣୁ ଆସନ୍ତାକାଲି କିଭଳି ଭାବେ ସୁବନ୍ଦୋବସ୍ତ କରାଯିବ, ବଡ଼ଦାଣ୍ଡରୁ ଭକ୍ତମାନେ ଦର୍ଶନ କରିବେ, ଶ୍ରୀମନ୍ଦିର ଭିତରକୁ ଯାଇ ସ୍ନାନ ମଣ୍ଡପକୁ ପ୍ରଦକ୍ଷିଣ କରିବେ ଏବଂ ଉପରକୁ ଯାଇ ସ୍ନାନ ମଣ୍ଡପ ଉପରକୁ ଯାଇ ହାତୀ ବେଶ ଦର୍ଶନ କରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।